ଜେସିବି ମେସିନ୍ ପୋଡ଼ିଲେ ଦୁର୍ବୃତ୍ତ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ରାସ୍ତା କାମରେ ଲାଗିଥିବା ଏକ ଜେସିବି ପୋଡ଼ି ଦିଆଯାଇଛି। ଜଣେ ସବ୍ କଣ୍ଟ୍ରାକ୍ଟର ଏହି ଦୁର୍ଗମ ଅଞ୍ଚଳରେ ରାସ୍ତା କାମ କରୁଥିଲେ। ତେବେ ନକ୍ସଲ ଅଧ୍ୟୁଷିତ ଏହି ଅଞ୍ଚଳରେ ଜେସିବି ପୋଡ଼ିକୁ ନେଇ ଭୟର ବାତାବରଣ ଦେଖିବାକୁ ମିଳିଛି। ଜେସିବି ନକ୍ସଲମାନେ ପୋଡ଼ିଛନ୍ତି ନା ଏହା ପଛରେ ଆଉ କାହାର ହାତ ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ସମ୍ପୃକ୍ତ ଠିକାଦାର ନାରାୟଣପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଥିବା କହିଛନ୍ତି।